ସେ କୁଆଡ଼େ ଗଲା? ତାକୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ ନା।
ଭାଇ, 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 ଆରେ ଗାଡ଼ି।
Thank you ଭଗବାନ, ଯା ହଉ ମ୍ୟାଡ଼ାମ୍ ଏଇଠି ମିଳିଗଲେ। ଏ ସୁଯୋଗ ମୁଁ ହାତ ଛଡ଼ା କରିବାକୁ ଦେବିନି। ଆଜି ୟା କାମ ଶେଷ କରିକି ହିଁ ରହିବି। ଠିକ୍ ସମୟ ବେଳକୁ ସୁଯୋଗଟା ହାତ ଛଡ଼ା ହେଇଗଲା ନା। ଆଜି ଯେମିତି ବି ହଉ ଏ ଖୁସିର କାମ ମୁଁ ଶେଷ କରିକି ହିଁ ରହିବି। ସିଏ ଅଟୋରୁ ଓହ୍ଲେଇବା ମାତ୍ରେ ତା ଉପରେ ମୁଁ ଏ ଗାଡ଼ି ଚଢ଼େଇକି ତାକୁ ଜୀବନରୁ ଶେଷ କରିଦେବି।
ଯାହା କୁହନ୍ତୁ ପଛେ ମାଉସୀ, ଖୁସି ଯାହା କଲା କିଛି ଠିକ କଲାନି। ଆପଣଙ୍କ ଭଳିଆ ଘରେ ଜଣେ ମୁରବୀ ଥାଉ ଥାଉ ସେ କରଣକୁ ଛାଡ଼ି ଘରୁ ବାହାରିକି ଯିବାଟା କ'ଣ ତାର ଠିକ ହେଲା? ନା ନା, ଆପଣ କହୁନାହାନ୍ତି, ଯଦି ଲୋକେ ଜାଣିବେ ଆମକୁ କ'ଣ କହିବେ? ନା ନା, ମୁହଁରେ ନ କହିଲେ ବି ଭିତରେ ଭିତରେ ଟୁପୁର ଟାପୁର ହେଇକି ତ କଥାବାର୍ତ୍ତା ହେବେ ନା। କହିବେ କ'ଣ ନା ଆମ କରଣର କିଛି ବୋଧେ ଦୋଷ ଥିଲା, କିଛି ଭୁଲ ଥିଲା, ସେଇଥିପାଇଁ ତା ସ୍ତ୍ରୀ ତାକୁ ଛାଡ଼ିକି ଚାଲିଗଲା। ଆଚ୍ଛା ମାଉସୀ, ଏଥିରେ କରଣର ତ ଯାହା ମାନ ସମ୍ମାନ ଯିବ ଯିବ, ଏ ଘରର ଇଜ୍ଜତ ପୁରାପୁରି ତଳେ ପଡ଼ିଯିବ, ମାଟିରେ ମିଶିଯିବ। ଆପଣ ଯେତେବେଳେ ବାଟଘାଟରେ ବାହାରକୁ ଯିବେ, ଲୋକେ ଆପଣଙ୍କୁ ଦେଖିଲେ କ'ଣ କହିବେ କହିଲେ? ଆପଣଙ୍କ ବୋହୂ କାହିଁକି ଘର ଛାଡ଼ିକି ଚାଲିଗଲା? ଏଇଭଳିଆ କହିକି ହଜାରେ ହଜାରେ ପ୍ରଶ୍ନ ପଚାରିବେ ମାଉସୀ, ସେମାନେ କ'ଣ ଉତ୍ତର ଦେବେ ଆପଣ? ନା ନା, ଆପଣ ସେତେବେଳେ ମୁଣ୍ଡ ଟେକିକି ବାଟ ଚାଲିପାରିବେ ଟି? ମାଉସୀ, ଆପଣ ଦୟା ଦେଖେଇକି କରଣ ସାଙ୍ଗରେ ଖୁସିର ବାହାଘର କରିଥିଲେ ନା? କ'ଣ କଲା ସେ? ଆପଣଙ୍କ ମୁହଁରେ ସିଏ ଚୂନ କାଳି ବୋଳି ଦେଇକି ଚାଲିଗଲା।
ବାସ୍ ଆଣ୍ଟି ବାସ୍, ଜେଜେମାଙ୍କ ଆଗରେ ଖୁସିଙ୍କ ନାଁରେ ଏସବୁ କହିବା ବନ୍ଦ କର। ଦୁନିଆରେ ଏମିତି କୌଣସି ଘର ନାହିଁ ଯୋଉ ଘରେ କଳି ଝଗଡ଼ା ହୁଏନି। ଏଇଟା କିଛି ନୂଆ କଥା ନୁହେଁ। ଜେଜେମା, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଏଇଟା ବଡ଼ କଥା ନୁହେଁ। ବରଂ ବଡ଼ କଥା ହେଲା ଯେ କରଣ ଆଉ ଖୁସିକୁ କେମିତି ପୁଣି ଥରେ ଏକାଠି କରିହବ, ଆଉ ଆମକୁ ସେଇ ବିଷୟରେ ହିଁ ଆଗେ ଚିନ୍ତା କରିବାକୁ ପଡ଼ିବ।
ତୁ ଠିକ୍ କଥା କହିଛୁ କୀର୍ତ୍ତି, ସେ ଦୁଇ ଜଣଙ୍କୁ ଆମକୁ ଏକାଠି କରିବା ନିହାତି ଦରକାର।
କ'ଣ ଚେଷ୍ଟା କରିବେ ମାଉସୀ, ଆଉ କାହିଁକି ଚେଷ୍ଟା କରିବେ? ନା ନା, ସେ ଖୁସି କ'ଣ ଏତେ ବଡ଼ ହେଇଗଲା ଯେ ଆପଣ ତା ଗୋଡ଼ ତଳେ ମୁଣ୍ଡ ନୁହେଁ?
ଆଣ୍ଟି
ତୁ ଚୁପ୍ କର। କରଣ ଖୁସି ପାଇଁ କ'ଣ ନ କରିଛି? ଆରେ ଖୁସି ଯେତେବେଳେ ଘରୁ ବାହାରିକି ଚାଲିଗଲା, ସେତେବେଳେ ତାକୁ ଅଟକେଇବା ପାଇଁ ସେ କେତେ ଚେଷ୍ଟା ନ କରିଛି, କିନ୍ତୁ ଖୁସି ଗୋଟେ ଝିଅ ପିଲା, ଏତେ ଅହଙ୍କାର କ'ଣ ତା ମନ ଭିତରେ? ଘରର ବୋହୂ ସିଏ, ଘରକୁ ସାଇତିକି ସଜାଡ଼ିକି ରଖିବା କଥା। ମୁଁ ତ କହୁଛି ଏମିତି ଝିଅକୁ ନା ଏ ମହାପାତ୍ର ବଂଶରୁ ସବୁଦିନ ପାଇଁ ଦୂରେଇ ଦେବା କଥା ମାଉସୀ।
ଖୁସି ଯାହା କରିଛି କିଛି ଭୁଲ କରିନି ଇନ୍ଦୁ। ଖୁସି ଜାଗାରେ ଯେକୌଣସି ଝିଅ ଥାନ୍ତା ଠିକ ସେ ଏଇଆ ହିଁ କରିଥାନ୍ତା। ଖୁସି ବହୁତ ସହିଲା ପରେ ଯାଇ ଏ ଘର ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ଏଭଳି କଥା କହି ଘର ଲୋକଙ୍କୁ ଟିହାଇବାକୁ ଚେଷ୍ଟା କରନି ଇନ୍ଦୁ।
ନାନୀ, ମୁଁ କେବଳ କରଣର ଭଲ କଥା ଚିନ୍ତା କରୁଥିଲି ନା।
ଆଚ୍ଛା, ମତେ ଗୋଟେ କଥା କହ ଇନ୍ଦୁ, ଶଙ୍କର ଯଦି କିଛି ଗୋଟେ ଭୁଲ କରେ ଆଉ ତୁ ତାର ପ୍ରମାଣ ପାଇଲା ପରେ ତୁ କ'ଣ ଚୁପ୍ ରହିବୁ ଇନ୍ଦୁ? ମୁହଁ ଖୋଲିବୁନି?
ନାଇଁ, ମୁଁ ରାଗିକି ଗାଳି ମନ୍ଦ କରିପାରିବି, ତାମାନେ କ'ଣ ମୁଁ ଘର ଛାଡ଼ିକି ପଳେଇ ଯାଇଥାନ୍ତି? କାହିଁକି ନା ମୁଁ ତାଙ୍କ ବିନା ରହିପାରିବିନି, ମୁଁ ତାଙ୍କୁ ଛାଡ଼ିକି କୋଉଠି ବି ରହିପାରିବିନି।
ଖୁସି କିନ୍ତୁ ତୋ ଭଳି ନୁହେଁ। ଖୁସି ସ୍ୱାଭିମାନୀ ଆଉ ସ୍ୱାଧୀନ ବି। କାହା ଉପରେ ନିର୍ଭର କରି କାହାର ଦୟାରେ ଚଳିଲା ଭଳି ଝିଅ ନୁହେଁ ସିଏ। ସେଥିପାଇଁ ମିଛ ହଉ ପଛେ ସିଏ ଯେତେବେଳେ କରଣ ବିରୁଦ୍ଧରେ କିଛି ପ୍ରମାଣ ପାଇଲା, ସିଏ ସେଟାକୁ ସତ ଭାବିକି ଘର ଛାଡ଼ି ଚାଲିଗଲା। ଆଉ ଏମିତି ପରିସ୍ଥିତିରେ ଆମେ ତାକୁ ବଦନାମ କରିବା ଉଚିତ ନୁହେଁ। ବରଂ କୀର୍ତ୍ତି କହିଲା ଭଳି ସେ ଦି ଜଣ କେମିତି ଏକାଠି ହେଇପାରିବେ ସେ କଥା ଆମେ ଚିନ୍ତା କରିବା ଦରକାର, ବୁଝିଲୁ?
ରମାକାନ୍ତ ବାବୁ, ଖୁସି ଯେଉଁ ଲ୍ୟାଣ୍ଡ ପେପରରେ ସାଇନ୍ କରି କରଣକୁ ଦେଇଥିଲା, ତାର ଫଟୋ ଉଠେଇ ମୁଁ ଆପଣଙ୍କୁ ଦେଇଥିଲି। ସେ ପେପରରୁ ଆପଣ କିଛି ଫଲ୍ଟ କାଢ଼ିଲେ ନା ନାହିଁ?
I am sorry, ସେ ପେପର ଆଉ ଏବେ ଆପଣଙ୍କ କୌଣସି କାମରେ ଆସିପାରିବନି, କାରଣ ଖୁସି ମ୍ୟାଡ଼ାମ୍ ସେଥିରେ ଆଉ କିଛି ବି ଭୁଲ କରିନାହାନ୍ତି।
ରମାକାନ୍ତ ବାବୁ, ଆପଣ କ'ଣ କରୁଛନ୍ତି? ଆପଣ ଏତେ ବଡ଼ ଓକିଲ, ପାଠ ସାଠ ପଢ଼ି ଆପଣ ଓକିଲ ହୋଇଛନ୍ତି, ତା ଭିତରୁ ଗୋଟେ ଫଲ୍ଟ ଆପଣ କାଢ଼ି ପାରୁନାହାନ୍ତି। ଲ୍ୟାଣ୍ଡ ପେପର ମୋ ନାଁରେ କରି ଠିକ୍ ସମୟରେ ସବମିଟ୍ କରିବି ବୋଲି କେତେ ବଡ଼ ବଡ଼ ଲୋକଙ୍କୁ ମୁଁ ପ୍ରମିସ୍ କରିଛି। ଆଉ ଯଦି ମୁଁ ଠିକ୍ ସମୟ ନ ଦେଇପାରିବି, ତାହେଲେ ମୋର କୋଟି କୋଟି ଟଙ୍କା ଲସ୍ ହେବ। ଆପଣ ବୁଝିପାରୁଛନ୍ତି ତ?
ମୋତେ ନ ବୁଝେଇ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଖୁସି ମ୍ୟାଡ଼ାମଙ୍କ ସେ ପ୍ରପର୍ଟି ଏବେ ଆଇନ ଅନୁଯାୟୀ କରଣ ବାବୁଙ୍କ ନାଁରେ ହେଇଯାଇଛି।
ଯେଉଁ ପ୍ରପର୍ଟି ପାଇଁ ମୁଁ ଦିନ ରାତି ପରିଶ୍ରମ କରି ଆସୁଥିଲି, ସେ ଜାଗା ବି ମୋ ହାତରୁ ଚାଲିଗଲା। ଖୁସି ପାଖରୁ ସିନା ମୁଁ ସେ 60 ଏକର ଜାଗା ଆଣିପାରିଲିନି, ମୁଁ ସେ ଜାଗା ଏବେ କରଣ ପାଖରୁ ଆଣିବି। ମୁଁ ତତେ ଏତେ ସହଜରେ ଛାଡ଼ିବିନି କରଣ ମହାପାତ୍ର। ମୋ ରାଗ ବୁଲି ବୁଲି ଆସି ତୋ ପାଖରେ ପହଞ୍ଚିଲାଣି। ମୋ ରାଗରୁ ତୋର ଆଉ ମୁକ୍ତି ନାହିଁ।
ମୁଁ ତମକୁ ଏତେ କଲ୍ କଲି ଖୁସି, କିନ୍ତୁ ତମେ ଥରଟିଏ ବି ମୋ କଲ୍ ରିସିଭ୍ କଲନି।
ମନ ଥରେ ଭାଙ୍ଗିଗଲେ ଆଉ କେବେ ବି ଯୋଡ଼ି ହୁଏନି। ତମେ ମୋତେ ବହୁତ ବଡ଼ ଧୋକା ଦେଲ କରନ୍, ବହୁତ ବଡ଼ ଧୋକା ଦେଲ।
ସମ୍ପର୍କକୁ ଯୋଡ଼ିବା ପାଇଁ କେତେ ସମୟ ଲାଗେ, କେତେ କଷ୍ଟ କରିବାକୁ ପଡ଼େ ଖୁସି, କିନ୍ତୁ ସେ ସମ୍ପର୍କ କେତେ ସହଜରେ ଭାଙ୍ଗିଯାଏ। ତମେ ମୋତେ ଛାଡ଼ି ଚାଲିଯିବ ଖୁସି, ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ନାଇଁ, ଯିଏ ମୋତେ ବଦନାମ କରି ଖୁସି ଆଉ ମୋ ଭିତରେ ସମ୍ପର୍କକୁ ନଷ୍ଟ କରିଦେବାକୁ ଚେଷ୍ଟା କରୁଛି, ମୁଁ ସେ ଲୋକକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ଖୁସିଙ୍କୁ ତ ମୁଁ ଯେମିତି ହେଲେ ବି ମନେଇ ନେବି, କିନ୍ତୁ କିଏ ସେ ଲୋକ, ତାକୁ ଖୋଜିକି ମୋତେ ବାହାର କରିବାକୁ ହିଁ ପଡ଼ିବ।
ଶେଷରେ ଏତେ ଦିନ ପରେ
ମୋ ପ୍ଲାନ୍ ସକ୍ସେସ୍ ହେଲା କରନ୍। ସେ ଖୁସି ଏ ଘର ଛାଡ଼ି ଚାଲିଗଲା। ଏବେ ତମକୁ ମୋର ହେବାକୁ ଆଉ କେହି ବି ଅଟକେଇ ପାରିବେନି କରନ୍। ତମକୁ ପାଇବା ପାଇଁ ମୋ ପିଲାଦିନର ସ୍ୱପ୍ନ ଏଥର ନିଶ୍ଚୟ ସତ ହେବ।
ଇଏ ମୋ ପାଇଁ ଶେଷ ସୁଯୋଗ। ଏଠୁ ଖସିଗଲେ ଏ ଖୁସିର ମୁଁ ଆଉ କିଛି ବି କରିପାରିବିନି। ତେଣୁ ଏଇଠି ହିଁ ୟାକୁ ଶେଷ କରିବାକୁ ପଡ଼ିବ। ମାରିଦେଲା ରେ ଭଗବାନ। ଓ, ଏ ଗାଡ଼ି ଏତିକି ବେଳକୁ ସ୍ଲିପ୍ କରିବାର ଥିଲା। ତାକୁ ମାରୁ ମାରୁ ଲାଗୁଛି ମୁଁ ନିଜେ ମଲି ଏବେ।
ଭାଇ, ଆପଣଙ୍କର କିଛି ହେଇନି ତ? ଅଧିକା ଜୋରରେ ବାଜିଛି କି? ହେଲମେଟଟା ଟିକେ ବାହାର କଲେ।
ମୋର କିଛି ହେଇନି, ଆପଣ ଆପଣଙ୍କ କାମରେ ଯାଆନ୍ତୁ।
କିନ୍ତୁ ଆପଣ ଏମିତି ଅବସ୍ଥାରେ ପଡ଼ିଛନ୍ତି,
କହିଲି ନା ମୋର କିଛି ହେଇନି ବୋଲି, ଯାଆନ୍ତୁ ଆପଣ।
ଅଜବ କଥା।
ନନା, ଖୁସି ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? ବସ୍ ତ କେତେବେଳୁ ଆସିଯିବଣି।
ହୁଁ। ଆରେ ମା, ମୁଁ ବି ସେଇ କଥା ଭାବୁଛି, କାହିଁକିନା ଭୁବନେଶ୍ୱରରୁ ପୁରୀ ଆସିବା ପାଇଁ ଲାଷ୍ଟ ବସ୍ର ଟାଇମ୍ ତ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖୁସି ଆସିଲାନି। ବଡ଼ ବ୍ୟସ୍ତ ଲାଗୁଛି ରେ ମା।
ତମେ ବାପ ଝିଅ ଦି ଜଣ ଯାକ ଖୁସିକୁ ଚାହିଁକି ବସିଥାଅ, କିନ୍ତୁ ଖୁସି ଆଉ ଏଠିକି କେବେ ବି ଆସିବନି, କାରଣ ଅଧା ବାଟରେ ରଜତ ତା କାମ ସାରି ଦେଇଥିବ ନିଶ୍ଚୟ।
ମୁଁ ଖୁସି ପାଖକୁ କଲ୍ କରୁଛି ନନା, ତାପରେ ଯାଇ ଜଣାପଡ଼ିବ ସେ କୋଉଠି ଅଛି।
ହଁ, ଲଗେଇଲୁ ଲଗେଇଲୁ, ଦେଖିବା କେଉଁଠି ଅଛି ସେ।
The subscriber is not reachable. Please try after some time.
ଅନରିଚେବଲ୍ କହୁଛି ନନା, ଖୁସିର ଫୋନ୍ ତ ଅନରିଚେବଲ୍ କହୁଛି।
କଲ୍ ଅନରିଚେବଲ୍ କହୁଛି, ତା ମାନେ ସତକୁ ସତ ରଜତ ତା କାମ ସାରି ଦେଇଛି।
ଅନରିଚେବଲ୍ କହୁଛି। ଆଚ୍ଛା, ଯଦି ଖୁସି ପୁରୀ ଆସିଥିବ ତାହେଲେ ତ ତା ଫୋନ୍ଟା ଲାଗିଯିବା କଥା, ଅନରିଚେବଲ୍ କାହିଁ କହୁଛି?
ଖୁସି ଆଉ ଏଠିକି ଆସିବା ପ୍ଲାନ୍ କ୍ୟାନସଲ୍ କରିଦେଲେନି ତ? ମୋତେ ଲାଗୁଛି ସେଇଆ ହିଁ ହେଇଥିବ। ତେଣୁ ତାକୁ ଆଉ ଅପେକ୍ଷା ନ କରି ଚାଲ ସମସ୍ତେ ଶୋଇବା ଚାଲ।
ଆରେ, ଏଇ ତ ଖୁସି ଆସିଲାଣି।
ଖୁସି ମାମୁଁ।
ହଉ ହଉ, ହେଲା ରେ ମା, ଉଠ।
ହଁ, ହେଲା ହେଲା। ତା ମାନେ ରଜତ ଆଜି ଏ କାମରେ ବି ପୁଣି ଫେଲ୍ ମାରିଲା। କେମିତି କୋଉ ବେଳାରେ ଜନ୍ମ ହେଇଛି କେଜାଣି ଇଏ।
କେତେବେଳେ ବି ଆ ହାତରେ ଗୋଟିଏ ବି କାମ ଠିକ୍ସେ ହେଇପାରିଲାନି।
ଆରେ ମା, ଆମେ ଏବେ ସମସ୍ତେ ମିଶି ତୋରି କଥା ଭାବୁଥିଲୁ। ତତେ ପୁରା ଅପେକ୍ଷା କରି ଆମେ ଏଠି ଠିଆ ହେଇଛୁ।
ମାମୁଁ, ମୁଁ ଏଠିକି ଆସୁଛି ବୋଲି ତମେ କେମିତି ଜାଣିଲ? କରଣ ଫୋନ୍ କରିଥିଲେ କି?
ନାଇଁ ନାଇଁ, ତୋର ମାଇଁ କହିଲେ, ତାଙ୍କଠୁ ପରା ମୁଁ ଶୁଣିଲି।
ହଁ, ନାଇଁ ମାନେ ସେ ଇନ୍ଦୁ ସମୁଦୁଣୀ ଫୋନ୍ କରିଥିଲେ ତ, ସେ କହୁଥିଲେ। ହଁ ଠିକ୍ ଅଛି, ସେ କଥା ଛାଡ଼। ତୁ ଏତେ ବାଟରୁ ଆସିଲୁଣି, ମୁଁ ତୋ ପାଇଁ ଟିକେ ପାଣି ନେଇ ଆସୁଛି।
ଆଚ୍ଛା ମାମୁଁ, ରିଷି କୁଆଡ଼େ ଗଲା? କେଉଁଠି ଦେଖାଯାଉନି।
ସେ ଆଜି ଜଲ୍ଦି ଶୋଇପଡ଼ିଛି ଖୁସି, ଆଉ ତୁ ଆସିଛୁ ବୋଲି ସେ ଜମାରୁ ଜାଣିନି। ଯଦି ଜାଣିଥାନ୍ତା ପେଚା ଭଳିକା ସେମିତି ଅନେଇକି ରହିଥାନ୍ତା।
ଖୁସି, ତୁ ହଠାତ୍ ଏମିତି ଚାଲି ଆସିଲୁ, ଫୋନ୍ଟେ ବି ତ କରିନୁ।
ମାମୁଁ, ଦୀପିକାର ଏଙ୍ଗେଜମେଣ୍ଟ ଅଛି ନା, ଘରେ କେତେ ସବୁ କାମ ଥିବ। ମାଇଁ ଏତେ ସବୁ କାମ ଏକା ପାରିବେନି, ସେଥିପାଇଁ ଭାବିଲି ମୁଁ ଚାଲି ଆସିଲେ ସବୁ ସହଜ ହେଇଯିବ, ମୁଁ ବି ଟିକେ ମାଇଁଙ୍କୁ ସାହାଯ୍ୟ କରିଦେବି ବୋଲି।
ହଁ, ଠିକ୍ ଅଛି, ଠିକ୍ ଅଛି। ତୁ ଟିକେ ଆଗୁଆ ଚାଲି ଆସିଲୁ ଭଲ ହେଲା। ତାପରେ ଏମିତି ବି ଏଠି ସମସ୍ତଙ୍କ ସାଥିରେ ଟିକେ ଖୁସିରେ ସମୟ କାଟିବା ପାଇଁ ତୋତେ ମିଳିବ ନା।
ମାମୁଁ, ଅଜା କେମିତି ଅଛନ୍ତି?
ଆସ ମୋ ସାଥିରେ ଆସ।
ଆଜି ଯାହା ବି ହେଇଛି ସବୁ ମୋ ପାଇଁ ହେଇଛି ଅଜା। ମୋ ସଫଳତା ଦେଖି ନପାରି କରଣ ଏତେ ବଡ଼ ଷ୍ଟେପ୍ ନେଲେ। ପ୍ଲିଜ୍ ମୋତେ କ୍ଷମା କରିଦିଅ ଅଜା।
ଆରେ ମା ଖୁସି, ଯାହା ହଉ ଭଲ ହେଲା ତୁ ଆସିଗଲୁ, କାରଣ ତୁ ଆସିଗଲୁଣି ମାନେ ବାପାଙ୍କର ଦେଖା ରଖା ଆଉ ଅସୁବିଧା ହେବନି।
ଖୁସି, ନେ ପାଣି ନେ।
ହେ ଇଏ ଜାଣିଛୁ ଖୁସି, ତୁ ଏଠିକି ଆସିଲୁ ବୋଲି ସବୁଠୁ ବେଶୀ ଖୁସି କିଏ କହିଲୁ? ତୋ ମାଇଁ। କାହିଁକି ନା ତୁ ଆସିଗଲୁଣି ମାନେ ତାଙ୍କ କାମ ସମ୍ପୂର୍ଣ୍ଣ ଭାବରେ ଅଧା ହାଲକା ହେଇଗଲା ନା, ସେଥିପାଇଁ ସିଏ ବେଶୀ ଖୁସି ନା କ'ଣ ସୁଷମା?
ମତେ କିଛି ନ କହିଲେ ତମ ତ ଭାତ ହଜମ ହବନି ନା। ଖୁସି, ଦେ ମତେ ସେ ଗ୍ଲାସଟା ଦେ। କେମିତି ବାଟରେ ମଲାନି କେଜାଣି। ଏଠି ରହି ସେ ଥେଇ ଥେଇ ହବା ଆଗରୁ ୟା ପାଇଁ ମୋତେ କିଛି ନା କିଛି ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ହଁ ରିତେଶ ବାବୁ କୁହନ୍ତୁ, ସେ CCTV footage ଗୁଡ଼ା ରିକଭର ହେଲା କି? What, recover ହେଇଗଲା? କିଏ ସେ ଲୋକ କିଛି ଜଣାପଡ଼ିଲା କି? Thank you so much. ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମୋତେ ସେ ଲୋକର ଫଟୋ ସେଣ୍ଡ କରନ୍ତୁ। ଥରେ ଖାଲି ସେ ଲୋକର ଫଟୋ ମୋତେ ମିଳିଗଲେ ସେ ପାତାଳରେ ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିଦେବି।
କ'ଣ ହେଲା? ତା ଫଟୋ ମିଳିଗଲା ଏମାନଙ୍କୁ? ଭଗବାନ, ଏବେ ତ କରଣ ଯଦି ତାକୁ ଖୋଜିକି ବାହାର କରିଦିଏ, ତାହେଲେ ତ କରଣକୁ ଆମ ପାଖରେ ପହଞ୍ଚିବାକୁ ଆଉ ମୁହୂର୍ତ୍ତେ ବି ସମୟ ଲାଗିବନି।
ହଉ ଠିକ୍ ଅଛି, ଆପଣ ମୋତେ ତା ଫଟୋ ସାଙ୍ଗେ ସାଙ୍ଗେ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କର ୱେଟ୍ କରୁଛି।
ହେ ଭଗବାନ, ଏବେ ତାହେଲେ କ'ଣ କରିବି? ସେ ତ ଧରା ପଡ଼ିଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମ ନାଁ କହିଦେବ।
ଆରେ ମୋବାଇଲର ବ୍ୟାଟେରୀ ତ 1% ଅଛି, ମୋତେ ଯାଇ ଚାର୍ଜ ଲଗେଇବାକୁ ପଡ଼ିବ, ନହେଲେ ସେ ଫଟୋ ପଠେଇଲା ବେଳେ ଫୋନ୍ ସୁଇଚ୍ ଅଫ୍ ହେଇପାରେ।
ଫୋନରେ 1% ଚାର୍ଜ ଅଛି, ଆଉ ଏବେ ଯଦି କରଣର ଫୋନ୍ ଚାର୍ଜ ହେଇଯାଏ ତାହେଲେ ସେ ଲୋକର ଫଟୋ କରଣ ନିଶ୍ଚୟ ଦେଖିନେବ, ଆଉ ତାପରେ କରଣ ସାମ୍ନାରେ ପୁରା ରହସ୍ୟ ଖୋଲିଯିବ। ନାଇଁ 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 ନାଇଁ, ମୋତେ କେମିତି ବି ହଉ କରଣ ୱାସରୁମ୍ରୁ ଆସିବା ପୂର୍ବରୁ ଶୀଘ୍ର ଯାଇ ତା ଫୋନ୍ର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ହଁ।
ରହ ଇନ୍ଦୁ।
କାଲି ରାତିରେ ଖୁସି ଯେମିତି ଘର ଛାଡ଼ିକି ଚାଲିଗଲେ, ଏସବୁ କିଛି ବି ଭଲ ହେଲାନି। ମୋତେ କରଣ ଆଉ ଖୁସି ଦୁଇ ଜଣଙ୍କ ସହିତ ଏ ବିଷୟରେ ମୁହାଁମୁହିଁ କଥା ହେବାକୁ ପଡ଼ିବ। ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ମତାନ୍ତର ମନାନ୍ତର ଲାଗି ରହିଥାଏ, ତା ବୋଲି କ'ଣ କିଏ ଘର ଛାଡ଼ିକି ଚାଲିଯାଏ? ଭବିଷ୍ୟତରେ ସେ ଦୁଇ ଜଣଙ୍କ ସମ୍ପର୍କ ପାଇଁ ଏସବୁ ଶୁଭ ଲକ୍ଷଣ ନୁହେଁ।
ଦେଖୁଛୁ ରିୟା, ତୋ ମାମା ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି। ଏଥିରେ କାହାର ଦୋଷ କହିଲୁ? ମୋତେ ତ ଲାଗୁଛି ଆମେ ଆଜି ବୁଲିବାକୁ ଯିବା ବୋଲି ମାମା ଭୁଲି ଯାଇଛନ୍ତି।